ପୁଣି ଠାବ ହେଲା ନକଲି ଗୁଟଖା କାରଖାନା। ନିର୍ଗୁଣ୍ଡିଠାରେ ଏକ ନକଲି ଗୁଟଖା କାରଖାନା ଉପରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ଗୁଟଖା ଜବତ କରିଛି ସ୍ପେଶାଲ ସ୍କ୍ୱାଡ୍ ଓ ଟାଙ୍ଗୀ ପୁଲିସ। ତେବେ ଗୁଟଖା ତିଆରିରେ ବ୍ୟବହାର ହେଉଥିବା କଞ୍ଚାମାଲ ମଧ୍ୟ ଜବତ ହୋଇଛି। ଜବତ ହୋଇଥିବା ନକଲି ଗୁଟଖାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ ହେବ। ତେବେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଖୁସବୁ ପ୍ରଡକ୍ଟ ନାମରେ ଏଠାରେ ନକଲି ଗୁଟଖା ପ୍ରସ୍ତୁତ କରାଯାଉଥିଲା। କମ୍ପାନୀର ମୁଖ୍ୟ ଗେଟ୍ ଓ ସଟର ବନ୍ଦ କରି ଭିତରେ ଦୀର୍ଘଦିନ ହେବ କାମ ଚାଲୁଥିବାର ଖବର ମିଳିଥିଲା। ଏହାପରେ ଟାଙ୍ଗୀ ପୁଲିସ ସହ ମିଶି ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରିଥିଲା। ପୁଣି ଠାବ ହେଲା ନକଲି ଗୁଟଖା କାରଖାନା। ନିର୍ଗୁଣ୍ଡିଠାରେ ଏକ ନକଲି ଗୁଟଖା କାରଖାନା ଉପରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ଗୁଟଖା ଜବତ କରିଛି ସ୍ପେଶାଲ ସ୍କ୍ୱାଡ୍ ଓ ଟାଙ୍ଗୀ ପୁଲିସ। ତେବେ ଗୁଟଖା ତିଆରିରେ ବ୍ୟବହାର ହେଉଥିବା କଞ୍ଚାମାଲ ମଧ୍ୟ ଜବତ ହୋଇଛି। ଜବତ ହୋଇଥିବା ନକଲି ଗୁଟଖାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ ହେବ। ତେବେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଖୁସବୁ ପ୍ରଡକ୍ଟ ନାମରେ ଏଠାରେ ନକଲି ଗୁଟଖା ପ୍ରସ୍ତୁତ କରାଯାଉଥିଲା। କମ୍ପାନୀର ମୁଖ୍ୟ ଗେଟ୍ ଓ ସଟର ବନ୍ଦ କରି ଭିତରେ ଦୀର୍ଘଦିନ ହେବ କାମ ଚାଲୁଥିବାର ଖବର ମିଳିଥିଲା। ଏହାପରେ ଟାଙ୍ଗୀ ପୁଲିସ ସହ ମିଶି ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରିଥିଲା।